ପଥ ପରିବର୍ତ୍ତନ କରାଯାଇଛି। ପୁରୁଲିଆ ସୁପରଫାଷ୍ଟ ଏକ୍ସପ୍ରେସର ବି ଗତିପଥ ପରିବର୍ତ୍ତନ କରାଯାଇଛି। ୟା ଭିତରେ ରେଲୱେ ବିଭାଗର ହେଲ୍ପଲାଇନ ମଧ୍ୟ ନମ୍ବର ଜାରି କରାଯାଇଛି। ନବେଶ ମହାନ୍ତି ଅଛନ୍ତି କଟକ ଏସ୍ସିବି ମେଡିକାଲ ସାମ୍ନାରେ। ସିଧାସଳଖ ଦୁବେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୁବେନ୍ଦୁ, ଦୁଇ ଜଣ ଆହତ ହୋଇଥିବା ଖବର ଆସିଛି, ଯେଉଁମାନଙ୍କୁ ଏସ୍ସିବି ହସ୍ପିଟାଲକୁ ନିଆଯାଇଛି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ୟା ଭିତରେ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ ଏସ୍ସିବି ମେଡିକାଲ ସାମ୍ନାରେ ଅଛନ୍ତି, କଣ ଅପଡେଟ୍?
ଦେଖନ୍ତୁ, ଆମେ ଯଦି କହିବା କଟକ ଏସ୍ସିବି ମେଡିକାଲକୁ ବର୍ତ୍ତମାନ ଦୁଇ ଜଣ ଆହତ, ଅର୍ଥାତ୍ ଜଣେ ମହିଳା ଏବଂ ତାଙ୍କ ସହିତ ଜଣେ ଶିଶୁ କନ୍ୟା ଯିଏ ରହିଛନ୍ତି, ପାଖାପାଖି 8ରୁ 10 ବର୍ଷ ବୟସ ହେବ, ସେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏବଂ ଯେଉଁ ମୃତଦେହ ବା ଯେଉଁ ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ମୃତଦେହକୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ଏଠିକି ସ୍ଥାନାନ୍ତର କରାଯାଇଛି। ଏବଂ ଯେଉଁ ଆହତମାନେ ଆସୁଛନ୍ତି, ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଅଣାଯାଉଛି। ବର୍ତ୍ତମାନ କେବଳ ଦୁଇ ଜଣ ହିଁ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବାକି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଉଛି। ଏବଂ ଏସ୍ସିବି ପକ୍ଷରୁ ମଧ୍ୟ ଆହତମାନେ ରହିଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି କୁଳ ସଚିବ ପହଞ୍ଚିଛନ୍ତି, ଅତିରିକ୍ତ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆରମ୍ଭ କରାଯାଇଛି ଚିକିତ୍ସା ବ୍ୟବସ୍ଥା ସେମାନେ ରହିଛି ଏବଂ ସମସ୍ତଙ୍କୁ ଯେଉଁ କାଜୁଆଲିଟି ରହିଛି, ଟ୍ରମା ୱାର୍ଡରେ ବର୍ତ୍ତମାନ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଅବସ୍ଥା କଥା ମଧ୍ୟ ଆସିକି ଯେଉଁମାନେ ହସ୍ପିଟାଲରେ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ବୁଝୁଛନ୍ତି। ଆମ ସହିତ ଅଛନ୍ତି ଯିଏ ଏଡିଏମ୍ ଅଛନ୍ତି, ଏଡିଏମ୍ଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ କ'ଣ ବ୍ୟବସ୍ଥା ସାର୍ କରାଯାଇଛି ଏସ୍ସିବି ପକ୍ଷରୁ?
ନା, ଏସ୍ସିବି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଗୋଟେ ଡେଡ୍ ବଡି ଆସି ପହଞ୍ଚିଛି ଏବଂ ଜଣେ ଇଞ୍ଜୋର୍ଡ ଆସୁଛନ୍ତି, ଆଉ କିଛି ଇଞ୍ଜୋର୍ଡ ଆସୁଛନ୍ତି। ଆମର ସବୁ ଡାକ୍ତରମାନେ ଏଠି ମହଜୁଦ ଅଛନ୍ତି, ସମସ୍ତଙ୍କୁ ଅର୍ଡର କରାଯାଇଛି ଏବଂ ଆମେ ମଧ୍ୟ ଉପସ୍ଥିତ ରହିଛୁ। ଆମେ ରୋଗୀ ସେବା ବିପର୍ଯ୍ୟସ୍ତ ନ ହୁଏ, ସେଥିପାଇଁ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ। କିଛି ଅସୁବିଧା କିଛି ନାହିଁ, ଏସ୍ସିବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ନା, ବର୍ତ୍ତମାନ ଆମରି ଡାକ୍ତରଙ୍କୁ ନେଇକରି ଆମେ ଟ୍ରିଟମେଣ୍ଟ ଟିମ୍ କରାଇଛୁ, ସେଇ ଅନୁଯାୟୀ ଆମର ଚିକିତ୍ସା ଜାରି ରହିଛି। ଜଣେ ଗୋଟେ ବେଡ୍ ବଡି ଆସି ପହଞ୍ଚିଛି ଆମ ପାଖରେ, ଆଉ ଅନ୍ୟ ଗୁଡ଼ା ଆସୁଛନ୍ତି, ଇଞ୍ଜୋର୍ଡ ଆସୁଛନ୍ତି। ଆଉ ଅନ୍ୟ ସବୁ ଇଞ୍ଜୋର୍ଡ ମାନଙ୍କ ପାଇଁକି ସମସ୍ତ ପ୍ରକାର ଚିକିତ୍ସାର ସୁବିଧା କରାଯାଉଛି। ନାଇଁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆମର ସମସ୍ତ ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି। ଆଉ ଭଲ ଅଛନ୍ତି, ଆମେ ଦେଖୁଥିଲୁ, ଏବେ ଭଲ ଅଛନ୍ତି। ଆହତ ଯଦି ଭଲ ଅଛନ୍ତି, ସେ ଟିକେ ରେସ୍ପଣ୍ଡ କରୁଛନ୍ତି। ଆଉ କିଛି ଆସୁଛନ୍ତି ବୋଲି ଖବର ଆସୁଛି। ତେଣୁ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆମର ଡକ୍ଟର ଟିମ୍ ଇମିଡିଏଟଲି ଆଟେଣ୍ଡ କରୁଛନ୍ତି। ଧନ୍ୟବାଦ।
ଏବଂ ଯୋଉ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି ଏବଂ ତାଙ୍କ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି, ତାଙ୍କୁ ପ୍ରାଥମିକ ସ୍ତରରେ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କର ମଧ୍ୟ ସ୍କାନିଂ କରାଯିବ, ଏକ୍ସରେ କରାଯିବ। ତେଣୁ ସମସ୍ତ ବ୍ୟବସ୍ଥା କିଭଳି ଭାବରେ ଏସ୍ସିବି ମେଡିକାଲ ପକ୍ଷରୁ କରାଯାଇପାରିବ ସେ ନେଇକି ଟେକ୍ନିକ ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରାଯାଉଛି। ଅତିରିକ୍ତ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଏଠି ଚିକିତ୍ସା ଅନୁଧ୍ୟାନ କରୁଛନ୍ତି। ଏବଂ ଏସ୍ସିବି ରେ ଯେଭଳି କୌଣସି ପ୍ରକାର ତ୍ରୁଟି ନ ହେବ, କାରଣ ଯେଉଁମାନେ ରହିଛନ୍ତି ଆହତ କୁହନ୍ତୁ, ଗୁରୁତର ଆହତ କୁହନ୍ତୁ, ସମସ୍ତଙ୍କ ବ୍ୟବସ୍ଥା କରାଯାଉଛି ଏବଂ ପୁରା ଗୋଟେ ଟିମ୍
ତ ବର୍ତ୍ତମାନ ଦୁବେନ୍ଦୁ, ସମୁଦାୟ କେତେ ଜଣ କେତେ ଜଣ ଏସ୍ସିବିରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ବା ଟ୍ରିଟମେଣ୍ଟ କରାଯାଉଛି? ଯେହେତୁ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା ପୂର୍ବରୁ, ଆମେ କହୁଥିଲେ ଦୁଇ ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ କଣ ସୂଚନା ହସ୍ପିଟାଲରୁ?
ଦେଖନ୍ତୁ, ହସ୍ପିଟାଲରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମଧ୍ୟ ଏଠିକି ସ୍ଥାନାନ୍ତର କରିଦିଆଯାଇଛି ଏବଂ ବାକି ଦୁଇ ଜଣ ଆହତ, ଅର୍ଥାତ୍ ଜଣେ ମହିଳା ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଅନୁମାନ କରାଯାଉଛି ତାଙ୍କର ସେ ଝିଅ ହୁଏତ ହୋଇଥାଇ ପାରନ୍ତି ଏବଂ ସେ 8ରୁ 10 ବର୍ଷ ବୟସ ହେବ। ଏବଂ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ତେଣୁ ବାକି ଅନ୍ୟମାନେ ଯେଉଁମାନେ ବି ଆସିବେ, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଲାଇନଚ୍ୟୁତରେ ଦୁର୍ଘଟଣାରେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏବଂ ଏସ୍ସିବି କି ଯେତେବେଳେ ଯେତେ ଜଣ ବି ଆସିବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ୱାର୍ଡରେ ଯେଉଁ ଟ୍ରମା ୱାର୍ଡରେ ବା କାଜୁଆଲିଟିରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ନିଜେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ସେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ଅଛନ୍ତି, ହସ୍ପିଟାଲ ମ୍ୟାନେଜର ଅଛନ୍ତି, ବିଭିନ୍ନ ବିଭାଗର ଡାକ୍ତର ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ବର୍ତ୍ତମାନ କେମିତି ଚିକିତ୍ସା ବ୍ୟବସ୍ଥା ସେମାନଙ୍କର ଠିକ ଭାବରେ କରାଯାଇପାରିବ ସେ ନେଇକି ବର୍ତ୍ତମାନ ସବୁ ପ୍ରକାରର ବ୍ୟବସ୍ଥା ହସ୍ପିଟାଲ ପକ୍ଷରୁ କରାଯାଉଛି, ଏସ୍ସିବି ପକ୍ଷରୁ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ବାସ୍ତବିକ କେତେ ଜଣ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଧୀରେ ଧୀରେ କରିକି ଜଣକ ଜଣକ ପରେ ଜଣେ ବର୍ତ୍ତମାନ ଏସ୍ସିବିରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଚିକିତ୍ସା
ନିଶ୍ଚିତ ଭାବରେ ଦିବେନ୍ଦୁ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହୁଁଛି। ଦିବେନ୍ଦୁ, ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟ୍ରେନ୍ ଭିତରୁ ଯେଉଁ ଭିଜୁଆଲ ଆସୁଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ଭିତରୁ ଏ ହେଉଛି ଚିତ୍ର। ଯେତେବେଳେ ଟ୍ରେନ୍ ବଗି ଲାଇନଚ୍ୟୁତ ହେଲା, ସେତେବେଳେ ଟ୍ରେନ୍ ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି। କିଏ ଶୋଇଥିଲା ତ କିଏ ବସିଥିଲା, କିଏ ଠିଆ ହୋଇଥିଲା, ନିଜ କିଭଳି ଭାବରେ ଆସବାବପତ୍ର ଏବଂ ଯେଉଁ ସବୁ ସାଜ ସରଞ୍ଜାମ ରହିଛି କେଉଁଭଳି ବିଭିନ୍ନ ଆଡ଼େ ଛିନଛତ୍ର ହୋଇପଡ଼ିଛି। ପୁରା ଅତସ୍ତତ ଭାବରେ ବର୍ତ୍ତମାନ ଟ୍ରେନ୍ ବଗି ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ବିଭିନ୍ନ ସାମଗ୍ରୀ। କାହାର ଖାଇବା ଥାଳିର ଖାଇବା ଏପଟ ସେପଟ ହୋଇ ପଡ଼ିଛି ତ ଆଉ କିଏ ନେଇଯାଉଥିବା ସାମଗ୍ରୀ ମଧ୍ୟ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏ ହେଉଛି ଟ୍ରେନ୍ ଭିତରର ଚିତ୍ର, ଯେତେବେଳେ ଦୁର୍ଘଟଣା ଘଟିଲା ବା ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେଲା। ଯେ ସମ୍ପୂର୍ଣ୍ଣ ଟ୍ରେନ୍ଟି ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ କାହାର ଖାଦ୍ୟ ପୁଡ଼ିଆ ଏଠି ଭାଙ୍ଗି ବିଛାଡ଼ି ହୋଇପଡ଼ିଛି ତ ଆଉ କିଏ ନିଜ ପରିବାର ଲୋକଙ୍କ ସହିତ ବସି ଟ୍ରେନ୍ରେ ସୁରକ୍ଷିତ ଭାବରେ ଯାତ୍ରା କରୁଥିବା ଭାବୁଥିବା ସମୟରେ ଅଚାନକ ଏ ଟ୍ରେନ୍ର ବଗି ଯେତେବେଳେ ଲାଇନଚ୍ୟୁତ ହୋଇଥିଲା, ଲୋକମାନେ ଜୀବନ ବିକଳରେ ଟ୍ରେନ୍ର ବଗି ଭିତରକୁ ବାହାରକୁ ବାହାରି ଆସିଥିଲେ। ଧାଁ ଦୌଡ଼ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ଟ୍ରେନ୍ର ବଗି ଭିତରର ଚିତ୍ର। କାମାକ୍ଷା ଏକ୍ସପ୍ରେସର ବଗି ଭିତରେ ଆପଣ ଚିତ୍ର ଦେଖିପାରୁଛନ୍ତି। ଚାରିଆଡ଼େ ଜିନିଷପତ୍ର ବିଛାଡ଼ି ହୋଇ ପଡ଼ିଛି। କାହାର ଖାଦ୍ୟ ପୁଡ଼ିଆ ସେଠି ପଡ଼ି ରହିଛି ତ ଆଉ କାହାର ଆସବାବପତ୍ର ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଛି। ଏହାକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଟ୍ରେନ୍ର ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ଏକ ଜୋରଦାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଏମର୍ଜେନ୍ସି ବ୍ରେକ୍ ଲାଗି ଯେତେବେଳେ ଠିଆ ହୋଇଥିଲା, ଯାତ୍ରୀମାନେ କେଉଁଭଳି ଜୀବନ ବିକଳରେ ଯାହା କିଛି ବା ଯେଉଁ ଅବସ୍ଥାରେ ରହିଥିଲେ ଯାତ୍ରୀମାନେ ନିଜର ଜିନିଷପତ୍ରକୁ ଧରି ତୁରନ୍ତ ଟ୍ରେନ୍ର ବଗିରୁ କେମିତି ଓହ୍ଲାଇ ପଡ଼ିବେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯାତ୍ରୀଙ୍କ ଭିତରେ ଏକ ପ୍ରକାର ଜୀବନ ବିକଳରେ ଟ୍ରେନ୍ ଭିତରୁ ଓହ୍ଲାଇ ପଡ଼ିବା ପାଇଁ ଯାତ୍ରୀମାନେ ବିକଳ ହୋଇଥିଲେ। ଏବଂ ଏ ହେଉଛି ବଗି ଭିତରର ଚିତ୍ର, ଯାହାକୁ ଦେଖିବା ପରେ ଏକ ପ୍ରକାର ବିଚଳିତ ଚିତ୍ର ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ଏକ ପ୍ରକାର ଭାବିବା ପାଇଁ ବାଧ୍ୟ କରୁଛି ଯେ ଏକ ପ୍ରକାର ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଆମ ପ୍ରତିନିଧି ଟ୍ରେନ୍ ଭିତରର এই ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ଟ୍ରେନ୍ ଭିତରେ କେଉଁଭଳି ବିଭିନ୍ନ ସାମଗ୍ରୀ, ଆସବାବପତ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଏସ୍ସିବି ମେଡିକାଲର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଯେଉଁମାନେ କାମାକ୍ଷା ଏକ୍ସପ୍ରେସରେ ଟ୍ରେନ୍ ବଗି ଲାଇନଚ୍ୟୁତ ହେବା ପରେ ଆହତ ହୋଇଛନ୍ତି, କାହାର ଗୋଡ଼ରେ ଆଘାତ ଲାଗିଛି ତ ଆଉ କାହାର ହାତରେ ଆଘାତ ଲାଗିଛି। ବିଶେଷ କରିକି ବୟସ୍କ ବ୍ୟକ୍ତିମାନେ ବା ବୃଦ୍ଧ ବ୍ୟକ୍ତିମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆହତ ହୋଇଛନ୍ତି ଏ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପରେ। ବିଶେଷ କରି ଯଦି ଆମେ ଦେଖିବା, ଯାତ୍ରୀଙ୍କ ଭିତରେ ଯେତେବେଳେ ଭୟର ବାତାବରଣ ଖେଳି ଯାଇଥିଲା, କେଉଁଭଳି ଭାବରେ କଟକ ଏସ୍ସିବି ମେଡିକାଲରେ ଆହତ ଯାତ୍ରୀମାନଙ୍କୁ ଜଣକ ପରେ ଜଣେ ଭର୍ତ୍ତି କରାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
ସେ ମୋର ଶଳା ହେବେ ଆଜ୍ଞା। ମୁଁ ତାଙ୍କୁ ନେଇକି ଯାଉଥିଲି। ସେ ବାଙ୍ଗାଲୋରରେ ଥିଲେ, ତାଙ୍କେ ବାଙ୍ଗାଲୋରରେ କାମ କରୁଥିଲେ। ତାଙ୍କର ଆକ୍ସିଡେଣ୍ଟ ପାଇଁ ଆମେ ତାଙ୍କୁ ନେଇକି ଯାଉଥିଲୁ ଆମେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଷ୍ଣୁ ପ୍ରସାଦ ଦାସ, ଅଗ୍ନିଶମ ଅଧିକାରୀ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କେଉଁଭଳି ଚାଲିଛି ରେସ୍କ୍ୟୁ ଅପରେସନ? ଲୋକଙ୍କୁ କେଉଁଭଳି ଭାବରେ ଉଦ୍ଧାର କରୁଥିଲେ ଆପଣ?
ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ଦାସ, ଟାଙ୍ଗୀ ଚୌଦ୍ୱାର ଫାୟାର ଷ୍ଟେସନ ଷ୍ଟେସନ ଅଫିସର କହୁଥିଲି। ବର୍ତ୍ତମାନ ଯୋଉ ଟ୍ରେନଟା ଡିରେଲ ହେଇଥିଲା, କାମାକ୍ଷା ଏକ୍ସପ୍ରେସ, ତାର ଡିରେଲ ବଗିରୁ ସବୁ ଲୋକ ଅଲଗା ଗୋଟେ ଟ୍ରେନରେ ତାଙ୍କ ଡେଷ୍ଟିନେସନକୁ ଯାଉଛନ୍ତି। ସେଇ କାର୍ଯ୍ୟଟା ଆମ ଟାଙ୍ଗୀ ଚୌଦ୍ୱାର ଫାୟାର ଷ୍ଟେସନ ପ୍ରଥମେ କରୁଥିଲା। ଏବେ ଆମ ସହିତ ଆଉ ଆଡିସନାଲ ତିନିଟା ଟିମ୍, କଟକରୁ ଦିଟା ଆଉ ଚାଉଳିଆଗଞ୍ଜରୁ ଗୋଟେ ଆସିକି ପହଞ୍ଚିଛି। ରେସ୍କ୍ୟୁ ଆଉ ଇଭାକୁଏସନ ୱାର୍କ ଏବେ ବି ଚାଲିଛି। ତନ୍ନ ତନ୍ନ କରି ସବୁ ବଗିକୁ ଦେଖାଯାଉଛି। ଡିରେଲ ବଗିରୁ ଯେତେ ପେସେଣ୍ଟ ଥିଲେ ଆଉ ଛୋଟ ପିଲା ଥିଲେ ଆଉ ବୟସ୍କ ବ୍ୟକ୍ତି ଥିଲେ, ତାଙ୍କୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଥିଲୁ। ତାପରେ ଏବେ ଆଉ ଯିଏ ଅଧିକା ଲୋକ ଅଛନ୍ତି, ତାଙ୍କୁ ଧୀରେ ଧୀରେ ଅଲଗା ଗୋଟିଏ ପ୍ରଶାସନ ଦ୍ୱାରା ଯୋଉ ଟ୍ରେନ କରାଯାଇଛି, ତା ଦ୍ୱାରା ତାଙ୍କ ଡେଷ୍ଟିନେସନକୁ ପଠେଇବା କାର୍ଯ୍ୟକ୍ରମ ଚାଲୁ ରହିଛି।
ତେବେ ଆପଣ ଯେତେବେଳେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ, କଣ ଚିତ୍ର ଦେଖିଥିଲେ? କେଉଁଭଳି ଭାବରେ ଟ୍ରେନର ଲାଇନଚ୍ୟୁତ ହେଲା? ବଗି ଗୁଡ଼ିକ 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି। କାହିଁକି ଲାଇନଚ୍ୟୁତ ହେଲା ଟ୍ରେନର 11ଟି ବଗି? ପ୍ରଥମେ ଯେତେବେଳେ ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ, କଣ ଚିତ୍ର ଦେଖିଥିଲେ?
ଆମେ ଯେତେବେଳେ 12:45ରେ ଖବର ପାଇଥିଲୁ, 15ରୁ 10 ମିନିଟ ଭିତରେ ଆସିକି ପହଞ୍ଚିଥିଲୁ ଡେଷ୍ଟିନେସନରେ। ଲୋକମାନଙ୍କର ଧାଁ ଦୌଡ଼ା ଦେଖିବାକୁ ପାଇଥିଲୁ ପ୍ରଥମେ, କିଛି ଲୋକଙ୍କର ଚିତ୍କାର ମଧ୍ୟ ଶୁଣିଥିଲୁ। ତେଣୁକରି ଯୋଉ ଜାଗାରେ ମେଜର ଇଞ୍ଜୁରି ଥିଲା, ସେଇ ଜାଗାରେ ଆମେ ଯାଇକି ପ୍ରଥମେ 2 ଜଣ ମେଜର ଇଞ୍ଜୁରି ପେସେଣ୍ଟକୁ ସିଫ୍ଟ କରିଥିଲୁ। କ୍ରମାନ୍ୱୟରେ ପ୍ରୋସେସ।